ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଦଳୀର କଟଲେଟ୍ ବନେଇ ତାକୁ ପୁଣି ତରକାରୀ ବନେଇବା। ଆମର ଦେଖନ୍ତୁ, ଗୋଟେ କଦଳୀ କାନ୍ଦି ବିଲରୁ କଟା ହୋଇ ଆସିଥିଲା।
କାକା ବାଲା ଖାଉଛି ପରା ବହୁତ।
ଏଇ କଦଳୀଟି ଦେଶୀ କଦଳୀ ନୁହଁ, ଏଇଟା ହାଇବ୍ରିଡ଼ କଦଳୀଟା। ଏଇଟା ପାଚିଲେ ମଧ୍ୟ ଖାଇଲେ ହେବ, ଆଉ ଏମିତିଆକୁ ତରକାରୀ ବନେଇ ଖାଇଲେ ମଧ୍ୟ ହେବ।
କାକାକୁ ପଠେଇ
ପ୍ରଥମେ କାନ୍ଦିରୁ କଦଳୀ ଗୁଡ଼ାକୁ ମୁଁ ଅଲଗା କରିଦେଇଛି। ଏବେ ଆମେ କଡ଼େଇରେ ପାଉଁଶ ଗୋଳେଇ ଚୁଲିକୁ ଲଗେଇ ନେବା। କଡ଼େଇରେ ପାଉଁଶ ଗୋଳେଇ ଦେବା ଦ୍ୱାରା ଆମର ମାଝିଲି କଳାଟିକ ସଫା ହୋଇ ଛାଡ଼ିଯାଏ। ଏବେ ମୁଁ ଚୁଲିକୁ ଲଗେଇଦେବି। ଚୁଲିକୁ ଲଗେଇ ଆମେ କଦଳୀକୁ ସିଝେଇ ଦେବା। ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପୁରା ଦେଖନ୍ତୁ। ଏବେ କଡ଼େଇରେ ପାଣି ଦେଇ ଆମେ ରଖିଥିବା କଦଳୀକୁ ସେଥିରେ ଏମିତି ଗୋଟା ସିଝିବା ପାଇଁ ଛାଡ଼ିଦେବା। କଦଳୀ ଗୁଡ଼ାକୁ ପାଣିରେ ଭଲସେ ବୁଡ଼େଇ ନେବା ଆଉ ଢାଙ୍କଣ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଆମେ 3ଟା କଞ୍ଚା ଲଙ୍କା, ଟିକେ ଅଦା, ରସୁଣ ଆଉ ଅଳ୍ପ ଜିରା ତାକୁ ଆମେ ଭଲସେ କୁଟି ନେବା। ଆକୁ ଆମେ କଦଳୀର କଟଲେଟ୍ ଆଉ ତରକାରୀରେ ମସଲା ରୂପେ ବ୍ୟବହାର କରିବା। ଆଉ 4ଟା ଟମାଟୋ ନେଇ ତାକୁ ଭଲସେ ଧୋଇ ନେଇ ତାକୁ ସରୁ ସରୁ କରି କାଟି ନେବା। ଆମେ ପ୍ରଥମେ ସବୁ ଜିନିଷକୁ ପ୍ରସ୍ତୁତ କରିନେବା, କାରଣ ଆମର କଦଳୀ ସିଝା ବସିଛି। କଦଳୀ ସିଝିବା ମଧ୍ୟରେ ଆମେ ସବୁଗୁଡ଼ାକ ପ୍ରସ୍ତୁତି କରିନେବା। ପ୍ରଥମେ ଟମାଟୋ ମୁଁ କାଟିନେବି। ଟମାଟୋ ପରେ ପୁଣି ମୁଁ ପିଆଜ ମଧ୍ୟ କାଟିନେବି। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ାକ ଟମାଟୋ କାଟି ନେଲିଣି। ଆଉ ଏବେ ଟମାଟୋ କଟା ସରିଲା ପରେ ଆମେ ପିଆଜ ମଧ୍ୟ କାଟି ନେବା। ଏବେ ମୁଁ 4-5ଟା ପିଆଜ ମଧ୍ୟ ତାକୁ ମଧ୍ୟ ସରୁ ସରୁ କରି କାଟିନେବି। ଆପଣ ଚାହିଁଲେ ପିଆଜକୁ ଚକା ଚକା ମଧ୍ୟ କରି କାଟିପାରିବେ, କିନ୍ତୁ ମୁଁ ସରୁ ସରୁ କରି କାଟି ନେଉଛି। ଏପଟେ ଦେଖନ୍ତୁ, ମୋର କଦଳୀ ପୁରାପୁରି ସିଝିଗଲାଣି। ଏବେ ଆମେ ଚେକ୍ କରିବା, ଆମର କଦଳୀ ସିଝିଗଲାଣି। ତାକୁ ଏବେ ଆମେ ଚୁଲିରୁ ଓହ୍ଲେଇ ତଳେ ରଖିଦେବା ଥଣ୍ଡା ହେବା ପାଇଁ। ଏପଟେ ମୁଁ ମସଲା ଟିକେ ବାଟି ନେବି। ଆମେ ଆଗରୁ କଞ୍ଚା ଲଙ୍କା ଆଉ ଜିରା, ରସୁଣ, ଅଦାକୁ ଛେଚି ନେଇଥିଲେ। ଆମେ ଏବେ ଅଳ୍ପ କିଛି ଆଉ ମସଲା ବାଟିବା। ସେଥିରେ ପିଆଜ, ଟମାଟୋ, ଧନିଆ ପତ୍ର ଆଉ ଅଳ୍ପ ପୁଣି ଗୋଟେ ଟିକେ ଅଦା, ଏସବୁକୁ ଆମେ ଭଲସେ ଚିକଣ କରି ବାଟି ନେବା। ଆମେ ଅଦା ଆଉ ପିଆଜ ବାଟୁଛେ, ସେଥିପାଇଁ ସେଗୁଡ଼ାକ ଏପଟେ ସେପଟେ ଛିଟକି ଯିବ। ସେଥିପାଇଁ ତାକୁ ଆମେ ଅଳ୍ପ ଟିକେ ଛେଚି ନେବା। ଛେଚି ନେବା ଦ୍ୱାରା ଆମର ଆଉ ପିଆଜ ଗୁଡ଼ାକ ଏପଟେ ସେପଟେ ଛିଟକିବ ନାହିଁ। ତାପରେ ଆମେ ମସଲାକୁ ପୁରାପୁରି ଚିକଣ କରି ବାଟି ନେବା। ମୁଁ ଏବେ ମସଲାକୁ ଦେଖନ୍ତୁ ପୁରା ବାଟି ନେଲିଣି। ଏବେ ମୋର ମସଲା ଚିକଣ ହୋଇ ଆସିଲାଣି। ତାକୁ ଏବେ ଆମେ ଗୋଟେ ଗିନାକୁ ବାହାର କରିନେବା। ମସଲା ଗୁଡ଼ାକ ଗୋଟେ ଗିନାକୁ ବାହାର କରିନେଇଛି। ଏବେ ଆମର କଦଳୀ ମଧ୍ୟ ସେପଟେ ଥଣ୍ଡା ହୋଇଯିବଣି, ତାକୁ ଆମେ ଚୋପା ବାହାର କରିନେବା। ଏବେ ସବୁଗୁଡ଼ାକ କଦଳୀର ଆମେ ଚୋପା ବାହାର କରିନେବା। ଆମର କଦଳୀ ପୁରାପୁରି ଦେଖନ୍ତୁ ଥଣ୍ଡା ହୋଇଯାଇଛି। ଏବେ ଆମେ ସବୁଗୁଡ଼ାକ କଦଳୀର ଚୋପାକୁ ବାହାର କରି ତାକୁ ଆମେ ଛୋଟ ଛୋଟ କରି ପିତିପାତିଆରେ କାଟି ନେବା, କାରଣ ଉପରୁ ସିନା ଥଣ୍ଡା ହୋଇଯାଇଛି, କଦଳୀଟା ଭିତରୁ ଅଳ୍ପ ଟିକେ ଗରମ ଅଛି। ଏବେ ସବୁଗୁଡ଼ାକ କଦଳୀର ଚୋପା ମୁଁ ଛଡ଼େଇ ନେଇଛି। ତାକୁ ଆମେ ଏବେ ପିତିପାତିଆରେ ନେଇ ଗଡ଼ି ଗଡ଼ି କରିନେବା। ଏମିତି ଗଡ଼ି ଗଡ଼ି କରିବା ଦ୍ୱାରା ଆମର କଦଳୀଟା ପୁରାପୁରି ଭିତରୁ ମଧ୍ୟ ଥଣ୍ଡା ହୋଇଯିବ। ଏବେ ଆମେ ସେଥିରେ 2 ମୁଠା ବେସନ ଦେଇଦେବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ପୁଣି ପରେ ତରକାରୀରେ ଲୁଣ ଦେବା, ଧନିଆ ପତ୍ର ଆଉ ଆମେ ଯେଉଁ ଛେଚିକି ରଖିଥିଲେ ମସଲା ତାକୁ ଆମେ ଅଳ୍ପ ଅଧା ଆହିଁରେ ଦେଇଦେବା ଆଉ ଭଲସେ ତାକୁ ଚକଡ଼ି ନେବା। ଯଦି ଶୁଖିଲା ଲାଗିଲେ ଆପଣ ଅଳ୍ପ ଟିକେ ପାଣି ମଧ୍ୟ ତା ଦେହରେ ପକାଇ ଛିଞ୍ଚି ତାକୁ ଚକଡ଼ି ନେଇପାରିବେ। ଆଉ ଆମେ ଏମିତି ଏଗୁଡ଼ାକୁ ବରା ପରି ସବୁଗୁଡ଼ାକ ବନେଇ ନେବା। ମୁଁ ଏବେ ସବୁଗୁଡ଼ାକ କଦଳୀ ମନ୍ଥାକୁ ଛୋଟ ଛୋଟ କରି ସବୁଯାକ ବରା ବନେଇ ନେବି। ସବୁଗୁଡ଼ାକ ବରା ବନେଇ ଆମେ ଆକୁ ଏବେ ଛାଣିବା। ଏବେ ସବୁଗୁଡ଼ାକ ବରା ମୁଁ ଦେଖନ୍ତୁ କେମିତି ଛୋଟ ଛୋଟ କରି ସବୁଗୁଡ଼ାକ ବରା ପ୍ରସ୍ତୁତ କରିନେଇଛି। ଏବେ ଆମେ କଡ଼େଇରେ ଅଳ୍ପ ତେଲ ନେବା ଆଉ ବରା ଗୁଡ଼ାକୁ ଗୋଟେ ଗୋଟେ କରି ସେଥିରେ ଧୀରେ ଦେବା। ଆମେ ଅଳ୍ପ ଆଞ୍ଚରେ ଭାଜିବା, ନହେଲେ ଆମର ବରା ଗୁଡ଼ାକ ଭିତରେ ନ ସିଝି ଉପର ଆଡ଼ୁ କଳା ପଡ଼ିଯିବ। ତେଣୁ ଆମେ ଧୀରେ ଧୀରେ ଜାଳ ଦେଇ ଆମେ ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା।
ମା ଆଜ୍ଞା ସେ କାଲିଠୁ କହିଲେଣି ଯେ ସିଏ
ମୋର ଏବେ ଗୋଟେ ପଟୁ ଦେଖନ୍ତୁ କଦଳୀର କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଆମେ ଏବେ ତାକୁ ଲୋଟେଇ ଦେବା। ଆକୁ ଏମିତି ମଧ୍ୟ ଖାଇଲେ ଭାରି ସୁଆଦ ଭଲ ଲାଗିବ, କାରଣ ଆ ଦେହରେ ମଧ୍ୟ ମସଲା ସବୁଗୁଡ଼ାକ ପଡ଼ିଛି। ଆକୁ ଏମିତି ମଧ୍ୟ କଟଲେଟ୍ ପରି ଖାଇପାରିବେ, ପକୁଡ଼ି ବା ବରା ଭାବି, କିନ୍ତୁ ମୁଁ ଆକୁ ଆଜି ତରକାରୀ ବନେଇବି। ଏବେ ଗୋଟେ ଥର ଭାଜି ମୁଁ ଗିନାକୁ ବାହାର କରିନେଇଛି। ଆମେ ବଳକା ଥିବା ବରାକୁ ପୁଣି ଆଉ ଥରେ ଭାଜି ନେବା। ଏମିତି କରି କରି ସବୁଗୁଡ଼ାକ ବରାକୁ ଆଗ ପଛ କରି ଭାଜି ନେବା। ଆଉ ଆପଣ ଧ୍ୟାନ ରଖିବେ, ସବୁବେଳେ ବରା ଏଗୁଡ଼ାକ ଛାଣିଲା ବେଳେ ଜାଳ କମ୍ ରଖିବେ। ଧୀରେ ଜାଳିବା ଦ୍ୱାରା ଆମର ବରାଟି ଭିତରୁ ମଧ୍ୟ ସିଝିବ ଆଉ ଉପରେ ମଧ୍ୟ କ୍ରିସ୍ପି ହୋଇ ସିଝିବ। ଏବେ ମୋର ସବୁଗୁଡ଼ାକ ବରା ଛଣା ହୋଇଯାଇଛି। ଏବେ ଆମେ ଅଳ୍ପ ତେଲ କଡ଼େଇରେ ରଖି ବଳକା ତେଲକୁ ବାହାର କରି ସେଥିରେ ଅଳ୍ପ ସୋରିଷ, ଜିରା ଆଉ ଆଗରୁ କାଟି ରଖିଥିବା ପିଆଜକୁ ଦେଇ ତାକୁ ଅଳ୍ପ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଅଳ୍ପ ଭାଜି ହୋଇ ଆସିଲେ ସେଥିରେ ରଖିଥିବା କଟା ଟମାଟୋକୁ ମଧ୍ୟ ଦେଇଦେବା। ଏବେ ମୋର ପିଆଜ ଭାଜି ହୋଇ ଆସିଲାଣି। ମୁଁ ଏବେ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବି। ଆମେ ଆଗରୁ ବରାରେ ଲୁଣ ଦେଇଥିଲେ, ସେଥିରେ ଆଉ ଅଳ୍ପ ଲୁଣ କେବଳ ମସଲା ପାଇଁ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଆମେ କଞ୍ଚା ଲଙ୍କା ଛେଚିକି ପକାଇବା, ତେଣୁ ଅଳ୍ପ ଶୁଖିଲା ଲଙ୍କା ଗୁଣ୍ଡ ଦେବା। ଏବେ ସବୁଗୁଡ଼ାକ ପକାଇଦେଲା ପରେ ସେଥିରେ ପୁଣି ଆମେ ଭଲସେ ଲୋଟା ଲୋଟି କରି ତାକୁ କଷି ନେବା। ସେଗୁଡ଼ାକ ଅଳ୍ପ ଭାଜି ହୋଇ ଆସିଲେ ଆମେ ରଖିଥିବା କଞ୍ଚା ଲଙ୍କା, ଅଦା, ଜିରା, ରସୁଣ ଛେଚାକୁ ଦେଇଦେବା ଆଉ ବାଟି ରଖିଥିବା ମସଲା ମଧ୍ୟ ଦେଇଦେବା। ଦେଇ ଆମେ ତାକୁ ପୁଣି ଭଲସେ କଷି ନେବା। ଏମିତିରେ ବି ଆମେ ଯେଉଁ ଧନିଆ ପତ୍ର, ପିଆଜ ଆଉ ଅଦାକୁ ବାଟିଛେ, ଟମାଟୋକୁ, ସେଗୁଡ଼ାକ ବାସ୍ନାଟା ଏତେ ଭଲ ଲାଗିବ ଯେ ଆପଣ କହିବେ ଏମିତି ମୁଁ ତାକୁ ଚଟଣି ଭାବେ ଖାଇନେବି। ଏବେ ଦେଖନ୍ତୁ, ତାହିଁରେ ଅଳ୍ପ ପାଣି ଦେଇଦେବା, ନହେଲେ ଆମର ମସଲାଟି ପୋଡ଼ିଯିବ। ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଟମାଟୋଟା ସିଝିବା ପାଇଁ ଅଳ୍ପ ଟିକେ ଘୋଡ଼େଇ ଛାଡ଼ିଦେବା। 5 ମିନିଟ୍ ଘୋଡ଼େଇ ଛାଡ଼ିଦେଲା ପରେ ଦେଖନ୍ତୁ ଆମର ପୁରା କେମିତି ମସଲାର ଟମାଟୋ ସିଝି ଯାଇଛି ଆଉ ମସଲାର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ମସଲାଟି ପୁରା କଷି ହୋଇ ତା'ର ସ୍ମେଲ୍ ମଧ୍ୟ ବଢ଼ିଆ ଭଲ ଲାଗୁଛି ଆଉ ରେଡ଼୍ ମଧ୍ୟ ପଡ଼ିଯାଇଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। କଟଲେଟ୍ଟି ପାଣି ଝିକିବ, ତେଣୁ ଆପଣଙ୍କୁ ଯଦି ପୁରା ବହଳିଆ ଦରକାର ତାହେଲେ ଆପଣ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ମୁଁ ଟିକେ ଅଧିକା ପାଣି ଦେଇଛି। ମୋର ଏବେ ମସଲା ପାଣି ଫୁଟିଗଲାଣି। ଆମେ ଭାଜି ରଖିଥିବା ବରାକୁ ସେଥିରେ ଦେଇଦେବା। ଆପଣ ଏମିତି ପାଣି ନ ଦେଇ ତା ଦେହରେ ବରା ଦେଇ ଶୁଖିଲା ମଧ୍ୟ ସେମିତି ବନେଇ ଖାଇପାରିବେ। ଏବେ ସବୁଗୁଡ଼ାକ ବରା ମୁଁ ସେଥିରେ ଦେଇଦେଇଛି। ଆମେ ଅଳ୍ପ ସିଝିବା ପାଇଁ ଆକୁ ଏବେ ଗୋଳେଇ ଛାଡ଼ିଦେବା। ଆମର ତରକାରୀ ଅଳ୍ପ ପୁରାପୁରି ସିଝିଗଲାଣି। ଏବେ ଆମେ ସେଥିରେ ଏବେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇଦେଲା ପରେ ଆମେ ଅଳ୍ପ ଧନିଆ ପତ୍ର ଉପରୁ ଦେଇଦେବା।
ଯା 20 ଟଙ୍କା ଧରି
ଏବେ ଆମର ତରକାରୀଟି ପୁରାପୁରି ରେଡ଼ି ହୋଇଯାଇଛି। ତାକୁ ଏବେ ଆମେ ଅନ୍ୟ ପାତ୍ରକୁ ବାହାର କରିନେବା। ଚୁଲିରୁ ଓହ୍ଲେଇ ନେବା ଆଉ ବାହାର କରିନେବା। ଦେଖନ୍ତୁ, ମୋର ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ତାକୁ ମୁଁ ଏବେ ତଳକୁ ଓହ୍ଲେଇ ଅଲଗା ପାତ୍ରକୁ ବାହାର କରିନେବି। ମୁଁ ଏବେ ଆକୁ ଭାତ ସାଙ୍ଗରେ ଖାଇବା ପାଇଁ ଅଲଗା ବାହାର କରିନେଇଛି ଆଉ ବଳକା ତରକାରୀକୁ ଆଉ ଗୋଟେ ଅଲଗା କଡ଼େଇରେ ମଧ୍ୟ ବାହାର କରିନେବି। ଦେଖନ୍ତୁ, ତରକାରୀଟା ଦେଖିବା ପାଇଁ ହିଁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ମଧ୍ୟ ଦେଖାଯାଉଛି, ଆଉ ଇଏ ଖାଇବା ପାଇଁ ମଧ୍ୟ ଭାରି ସୁଆଦିଆ। ଆକୁ ଆପଣ ନିଶ୍ଚୟ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ତରକାରୀଟା କେମିତି ଲାଗୁଛି। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।